ରାଉରକେଲାରେ ଆରମ୍ଭ ହୋଇଛି ହକି ସମର କ୍ୟାମ୍ପ। ରାଉରକେଲା ବିର୍ସାମୁଣ୍ଡା ହକି ଷ୍ଟାଡିୟମରେ ଅଭ୍ୟାସ କରୁଛନ୍ତି ଖେଳାଳି। କୁନି ହକି ଖେଳାଳି ହୁଅନ୍ତୁ ଅବା ଯୁବ ପ୍ରତିଭା, ସମସ୍ତଙ୍କ ଫୋକସ୍ କେମିତି ଭଲ ଖେଳିବେ ଏବଂ ଆଗକୁ ବଢ଼ିବେ। ଫିଲ୍ଡକୁ ଯିବା ପୂର୍ବରୁ ହିଁ ଖେଳାଳିମାନେ ଶାରୀରିକ ଅଭ୍ୟାସକୁ ଗୁରୁତ୍ୱ ଦେଇଛନ୍ତି। ଦେଖନ୍ତୁ, ଏହି କୁନି କୁନି ଖେଳାଳିମାନେ ହାତରେ ଷ୍ଟିକ୍ ଧରି ପଡ଼ିଆରେ ଅଭ୍ୟାସ କରୁଛନ୍ତି। ହକି ବିଶ୍ୱକପ୍ ସରିବା ପରେ ଏବେ ପିଲାମାନଙ୍କୁ ଏଠାରେ ଅଭ୍ୟାସର ସୁଯୋଗ ମିଳୁଥିବାରୁ ସେମାନେ ବେଶ୍ ଖୁସି ଜାହିର କରିଛନ୍ତି।
ହକି କ୍ୟାମ୍ପ ସମର ସିଜନ୍ ପାଇଁ ଆସିଛି। ଏଠାରେ ଆସି ମୁଁ ବହୁତ ଖୁସି, କାରଣ ଏଠିରେ ହକି ବିଶ୍ୱକପ୍ ହେଇଥିବା ବେଳେ ଖେଳାଳିମାନେ ଏଠାରେ ପ୍ରାକ୍ଟିସ୍ କରୁଥିଲେ ଏବଂ ସେମାନେ ପ୍ରାକ୍ଟିସ୍ କରୁଥିବା ସେଇ ଫିଲ୍ଡରେ ପ୍ରାକ୍ଟିସ୍ କରି ଆମକୁ ବହୁତ ଖୁସି ଲାଗୁଛି ଏବଂ ମୁଁ ଚେଷ୍ଟା କରୁଛି ଭଲ ପ୍ରାକ୍ଟିସ୍ କରିକି ନ୍ୟାସନାଲ୍ ଟିମ୍ ବା ଇଣ୍ଟରନ୍ୟାସନାଲ୍ ଟିମ୍ରେ ଖେଳିବା ପାଇଁ।
ମୁଁ ଗୋଲକିପର ପ୍ରାକ୍ଟିସ୍ କରେ। ବହୁ ମେହନତରେ ପ୍ରାକ୍ଟିସ୍ କରିବି, ଇଣ୍ଡିଆ ଟିମ୍ରେ ଖେଳିବା ପାଇଁ
ଚେଷ୍ଟା କରିବି।
ଚେଷ୍ଟା କରିବି।
ସକାଳ 7ଟାରୁ 9:30 ଏବଂ ଅପରାହ୍ନ 4:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଭ୍ୟାସ କରିବାର ସୁଯୋଗ ପ୍ରଦାନ କରାଯାଇଛି। କୁନି କୁନି ପ୍ରତିଭାଙ୍କ ସହ 16 ବର୍ଷ ବୟସର ଖେଳାଳିମାନଙ୍କୁ ବରିଷ୍ଠ କୋଚ୍ମାନେ ପ୍ରଶିକ୍ଷଣ ଦେଉଛନ୍ତି। କେବଳ ଖେଳ ଉପରେ ନୁହେଁ, ପିଲାମାନଙ୍କ ଷ୍ଟାମିନା, ଆତ୍ମବିଶ୍ୱାସ ଉପରେ ଗୁରୁତ୍ୱ ଦିଆଯାଇଛି।
ମୁଇଁ ଇନେ ଆଇସି, ମୋତେ ବହୁତ ଖୁସି ଲାଗୁଛେ। ଇନେ ଇଣ୍ଡିଆ ଟିମ୍ ଅଲଗା କଣ୍ଟ୍ରିର ବି ହେଇଥିଲେ, ଇନେ ପ୍ରାକ୍ଟିସ୍ କରୁଥିଲେ ଏଇ ପିଚ୍ ଥି। ମୁଇଁ ବି ଟ୍ରାଏ କରିବି କି ବଡ଼ ହେଇକିନା ଇଣ୍ଡିଆ ଟିମ୍ ଥି ଖେଲବି ଆଉ ମେଡ଼ାଲ ଆନିକିନା ଆଇବି ଇଣ୍ଡିଆ ଲାଗି। ସେଥିଲାଗି ମୁଇଁ ବହୁତ ଖୁସି ଅଛି ଆଉ thank you.
Sir, ଏଇଟା ଆମର ବହୁତ ସୌଭାଗ୍ୟର କଥା। ଆମ ଯାହା ସ୍ପୋର୍ଟସ ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶା ଏତେ ବଡ଼ ମାନେ ଇନିସିଏଟିଭ୍ ନେଇଛନ୍ତି, ଯେଉଁଟାକି ଆମ ବେସିକାଲି ଆମେ ଖାଲି ସ୍ପୋର୍ଟସ ହଷ୍ଟେଲରେ ଆମେ ଖାଲି କେତେ ଜଣ ଲିମିଟେଡ଼ ପିଲା ସ୍ପୋର୍ଟସ ହଷ୍ଟେଲରେ ହକି ଶିଖନ୍ତି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ସେଠାରେ ଅଲ୍ ଓଭର ଓଡ଼ିଶାର ସମସ୍ତ ପିଲା ଆସିକି ନିଜର ଯେଉଁ ବେସିକ୍ ହକି ଅଛି ସେଇଟା ଶିଖିପାରୁଛନ୍ତି, ଯେଉଁଟାକି ଆମେ କାଲିଠୁ ଷ୍ଟାର୍ଟ କରିଛୁ। ତ ଏଇଟା ବହୁତ ବଡ଼ ଇନିସିଏଟିଭ୍, ମୁଁ ବହୁତ ଖୁସି ଅଛି। ଏଇଟା ମୋ ବହୁତ ବଡ଼ ଗର୍ବର କଥା। ମୁଁ ନିଜେ ଯେତେବେଳେ କଥା ହୁଏ, ଏଇ ଷ୍ଟାଡିୟମରେ ପଶେ, ମୁଁ ନିଜେ ଗର୍ବ ଫିଲ୍ କରେ କେତେ ବଡ଼ ୱାର୍ଲଡର ସବୁଠୁ ବେଷ୍ଟ ଆଣ୍ଡ ବଡ଼ ଷ୍ଟାଡିୟମରେ ମୁଁ ପ୍ରାକ୍ଟିସ୍ ପାଏ। ଆଉ ଛୁଆମାନେ ମଧ୍ୟ ଆମେ ଯେତେବେଳେ ପଚାରୁଛୁ, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଯେଉଁଠିକି ୱାର୍ଲଡ କପ୍ ଏବେ ରିସେଣ୍ଟଲି ଖେଳା ହେଇଛି, ସେଇଠି ଆମେ ଏବେ ପ୍ରାକ୍ଟିସ୍ କରୁଛୁ। ସେମାନଙ୍କୁ କେହି କେହି ପିଲାମାନେ ବିଶ୍ୱାସ କରିପାରୁନାହାନ୍ତି।
ଷ୍ଟାଡିୟମରେ ଏବେ ବର୍ଷ ସାରା କିଛି ନା କିଛି କାର୍ଯ୍ୟକ୍ରମ ଜାରି ରହିବ। ଜିଲ୍ଲାର ଆଶାୟୀ ଖେଳାଳି ସମେତ ପାନପୋଷ ଛାତ୍ରାବାସ ଅନ୍ତେବାସୀଙ୍କୁ ମଧ୍ୟ ଏଠାରେ ପ୍ରଶିକ୍ଷଣ ପାଇଁ ସୁଯୋଗ ମିଳିବ।
और मुझे ये जिम्मेदारी सौंपी गई है कि हॉकी का बेस्ट उड़ीसा से निकालना है, जहाँ पे ग्रास रूट ट्रेनिंग प्रोग्राम हो गया, एडवांस ट्रेनिंग प्रोग्राम है, उसमें सारे जो भी है कॉम्पिटिशन्स होंगे, तो मेरा पूरा टीम उसमें इंश्योर करेगा कि हम पूरी से पूरी मेहनत करें, एक सक्सेसफुल हो जैसा प्लान किया गया है ऑनरेबल सीएम के द्वारा। तो मेरे पास अभी हमने जो रजिस्ट्रेशन किया है वो 6 to 16 age group के जो बच्चे हैं उनका किया है। तो जो बैचेस डिवाइड होंगे वो है 6 to 10 and 11 to 16 boys and girls। तो हमारे जितने कोचेस है, पर कोच एक रेशियो रखा है 10 से 15 बच्चे, वो हिसाब से हम ट्रेनिंग कर रहे हैं सो that maximum attention सारे बच्चों को मिले। और रजिस्ट्रेशन हमने कुछ दिनों पहले ही स्टार्ट किया, लेकिन राउरकेला एक ऐसा बढ़िया सिटी है जहाँ पे आप बोल दो हॉकी तो वैसे ही 1000 लोग आ जाएंगे। हमने इतना ही है कि जो लोकल एडमिनिस्ट्रेशन है और उनके थ्रू कम्युनिकेट किया था, लोकल जो ग्रुप्स है उनको कम्युनिकेट किया था स्कूल्स में कि ऐसा ऐसा हॉकी का पहला समर कैंप हो रहा है, आप लोग पार्टिसिपेट कीजिए। और मेरे जो कोऑर्डिनेटर्स थे वो परेशान हो गए, इतने सारे कॉल आ गए। अच्छी बात है, मैं चाहता हूँ कि वो डिस्टर्ब हो ताकि वो अपना काम करे और हम अपने काम करें। बहुत ही बढ़िया रिस्पॉन्स मिला, more than 750 people registered, and क्योंकि हमारे पास वो लिमिटेशन है बैचेस का पर कोच इतना, तो हमने पहले बैच में 465 किड्स को एडमिट किया है, जिनके टोटल 10 बैचेस चल रहे हैं पूरे दिन में, morning 7 to 7:45, 7:45 to 8:30, 8:30 to 9:15, दोनों पिच पे एक एक बैच चल रहा है। वैसे ही शाम को 5 to 5:45, 5:45 to 6।
5:45 to 6:15, 6:30 sorry, and 6:30 to 7। So flood lights में भी शाम को उनको खेलने का मौका मिलेगा। सो जैसे ऑनरेबल सीएम ने कहा था कि इतने बड़े फैसिलिटी हम बांध रहे हैं, उसका ऑब्जेक्टिव यही है कि लोकल बच्चा जो वो ड्रीम करे कि इंडिया के लिए, टीम के लिए खेले, इंडिया टीम के लिए मेडल लाए, वो ड्रीम को हम यहाँ पे उसको आज एक सैपलिंग लगा रहे हैं, कल वो ट्री में ग्रो हो, ये विजुलाइज कर रहे हैं सर, ये मकसद है हमारा।
ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।